୨୦୨୬ରୁ ୩ ରାଶି ହେବେ ମାଲାମାଲ। ଗୋଟିଏ ସ୍ଥାନରେ ଅବସ୍ଥାନ କରିବେ ବୁଧ ଓ ଚନ୍ଦ୍ର। ଟଙ୍କାର ଅଭାବ ରହିବନି, ସମୃଦ୍ଧି ହେବ। ଜ୍ୟୋତିଷ ଶାସ୍ତ୍ରରେ ବୁଧଙ୍କୁ ଗ୍ରହମାନଙ୍କର ରାଜକୁମାର ଏବଂ ଚନ୍ଦ୍ରକୁ ମନ ମାନସିକ ସ୍ଥିତିର ଦାତା ଗ୍ରହ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଚନ୍ଦ୍ର ଜଣେ ବ୍ୟକ୍ତିଙ୍କ ସୁଖ, ପରିବାର ସହିତ ସୁସମ୍ପର୍କ ଏବଂ ବ୍ୟକ୍ତିଙ୍କ ଦ୍ୱାରା କୁହାଯାଉଥିବା ଶବ୍ଦର ପ୍ରତିନିଧିତ୍ୱ କରନ୍ତି, ଯେତେବେଳେ କି ବୁଧ ଗ୍ରହଙ୍କୁ ବ୍ୟକ୍ତିଙ୍କ ବୁଦ୍ଧି, ତର୍କ, କ୍ଷମତା, ବ୍ୟବସାୟ ଏବଂ କଥାବାର୍ତ୍ତା ଆଦିର କାରକ ବୋଲି ମଧ୍ୟ ଧରାଯାଏ। ଦୃକ ପଞ୍ଚାଙ୍ଗ ଅନୁସାରେ ୨୦୨୬ ବର୍ଷର ଆରମ୍ଭରେ ଏହି ଦୁଇ ପ୍ରଭାବଶାଳୀ ଗ୍ରହଙ୍କର ଯୁତି ସୃଷ୍ଟି ହେଉଛି। ଅର୍ଥାତ୍ ଏହି ଦୁଇ ଗ୍ରହ ଏକା ସାଙ୍ଗରେ ଗୋଟିଏ ରାଶିରେ ବିରାଜମାନ କରିବେ। ୨୦୨୬ ଜାନୁଆରୀ ୪ ତାରିଖ ମଧ୍ୟାହ୍ନ ପ୍ରାୟ ୧୨ଟା ସମୟରେ ବୁଧ ଗ୍ରହ ଧନୁ ରାଶିରେ ଗୋଚର କରିବେ। ସେହିପରି ୨୦୨୬ ଜାନୁଆରୀ ୧୬ ତାରିଖ ଭୋର ପ୍ରାୟ ୫ଟା ସମୟରେ ଚନ୍ଦ୍ର ଗ୍ରହ ମଧ୍ୟ ଧନୁ ରାଶିରେ ପ୍ରବେଶ କରିବେ। ଏଭଳି ପରିସ୍ଥିତିରେ ଧନୁ ରାଶିରେ ବୁଧ ଏବଂ ଚନ୍ଦ୍ର ଗ୍ରହଙ୍କର ଯୁତି ସୃଷ୍ଟି ହେବ। ଏବେ ଜାଣନ୍ତୁ, ୨୦୨୬ର ଆରମ୍ଭରେ ବୁଧ ଚନ୍ଦ୍ରଙ୍କ ଏହି ଯୁତି କାରଣରୁ କେଉଁ ତିନୋଟି ରାଶିର ଭାଗ୍ୟ ଚମକିପାରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ୨୦୨୬ ବର୍ଷର ପ୍ରାରମ୍ଭିକ ଦିନଗୁଡ଼ିକ ଶୁଭ ରହିବ, କାରଣ ସେମାନଙ୍କ ଉପରେ ବୁଧ ଚନ୍ଦ୍ରଙ୍କ ଯୁତିର ସକାରାତ୍ମକ ପ୍ରଭାବ ପଡ଼ିବ। ଯଦି ଆପଣଙ୍କ ପାରିବାରିକ ଜୀବନରେ କୌଣସି ଭୁଲ ବୁଝାମଣା ଦେଖାଦେଉଛି, ତେବେ ସେଥିରୁ ମୁକ୍ତି ମିଳିବ। ଏହା ବ୍ୟତୀତ ସମ୍ପର୍କରେ ପୂର୍ବ ଅପେକ୍ଷା ଅଧିକ ନିବିଡ଼ତା ଆସିବ। ଏହି ସମୟ ମଧ୍ୟରେ ଆପଣଙ୍କୁ କୌଣସି ବଡ଼ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ବରଂ କୌଣସି ବନ୍ଧୁ ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ସାହାଯ୍ୟ କରିପାରନ୍ତି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଗାମୀ ସମୟ ବୁଧ ଚନ୍ଦ୍ରଙ୍କ ଯୁତିର ସକାରାତ୍ମକ ପ୍ରଭାବ ଯୋଗୁଁ ବେଶ୍ ଭଲ ରହିବ। ଆପଣଙ୍କୁ ଦୈନନ୍ଦିନ କାର୍ଯ୍ୟରେ ଆସୁଥିବା ବାଧା ବିଘ୍ନରୁ ମୁକ୍ତି ମିଳିବ, ଯାହାଫଳରେ ମନ ପ୍ରସନ୍ନ ରହିବ ଏବଂ ମାନସିକ ଶାନ୍ତି ଅନୁଭବ ହେବ। ୨୦୨୬ର ଆରମ୍ଭରେ କୌଣସି ବିପଦପୂର୍ଣ୍ଣ କାମ କରିବା ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ ନାହିଁ, ବରଂ ଏଥିରୁ ଭଲ ଲାଭ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ କୌଣସି ଜଣେ ନିକଟତର ବନ୍ଧୁଙ୍କ ସହ ଯାତ୍ରା କରିବାର ସୁଯୋଗ ମିଳିବ, ଯାହାଦ୍ୱାରା ଆପଣ ସତେଜ ବା ରିଫ୍ରେଶ ଅନୁଭବ କରିବେ। କୁମ୍ଭ ରାଶି। ମେଷ ଏବଂ ସିଂହ ରାଶି ବ୍ୟତୀତ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ୨୦୨୬ ବର୍ଷର ପ୍ରାରମ୍ଭିକ ଦିନଗୁଡ଼ିକ ବୁଧ ଚନ୍ଦ୍ରଙ୍କ ଯୁତିର ସକାରାତ୍ମକ ପ୍ରଭାବ ଯୋଗୁଁ ବେଶ୍ ଭଲ ରହିବ। ଅଫିସିଆଲ କାର୍ଯ୍ୟ କାରଣରୁ ଯାତ୍ରା କରିବାର ସୁଯୋଗ ମିଳିବ। ଆଶା କରାଯାଉଛି ଯେ ଏହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଯେଉଁମାନଙ୍କର ଆର୍ଥିକ ସ୍ଥିତି ସାମାନ୍ୟ ଦୁର୍ବଳ ରହିଛି, ସେମାନଙ୍କ ଆୟରେ ସ୍ଥିରତା ଆସିବ। ଏହି ସମୟ ମଧ୍ୟରେ ଜୀବନସାଥୀଙ୍କ ସହ କୌଣସି ମନୋମାଳିନ୍ୟ ବା ତିକ୍ତତା ଦେଖାଦେବ ନାହିଁ, ବରଂ ସମ୍ପର୍କରେ ପ୍ରେମ ଓ ଉତ୍ସାହ ବଜାୟ ରହିବ। Bureau report, Kanak digital.